ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଜୟପୁରରେ ବିଭିନ୍ନ ଏଟିଏମ୍ରୁ ଟଙ୍କା ବାହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସହରର ବିଭିନ୍ନ ଏଟିଏମ୍ରୁ ଚିରା ଫଟା ନୋଟ୍ ପୂର୍ବରୁ ବାହାରୁଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ସ୍ଥାନୀୟ ତାରିଣୀ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଚିରା ଫଟା 2000 ଟଙ୍କିଆ ନୋଟ୍ ବାହାରୁଥିବା ଦେଖିବାକୁ ମିଳିଥିଲା। ଅଧିକାଂଶ ନୋଟ୍ ଚିରା ଫଟା ହୋଇଥିବା ବେଳେ ଅଠା ଏପରିକି ଧଳା କାଗଜ ମଧ୍ୟ ଏଥିରେ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଗ୍ରାହକ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ନୂଆ 500 ଓ 2000 ଟଙ୍କିଆ ନୋଟ୍ ଚିରିବା ତ ଦୂରର କଥା, ଏଥିରେ ସାମାନ୍ୟ କିଛି ଲେଖା ହୋଇଥିଲେ ବି ବ୍ୟାଙ୍କ ଗ୍ରହଣ କରୁନାହିଁ। ଏପରି ସ୍ଥଳେ ଏସ୍ବିଆଇ ପରି ପ୍ରତିଷ୍ଠିତ ବ୍ୟାଙ୍କର ଏଟିଏମ୍ରୁ କିପରି ଏତେ ପରିମାଣର ଚିରା ଫଟା ନୋଟ୍ ବାହାରୁଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାହକ। ଏହା ସହ ଏପରି ଚିରା ଫଟା ନୋଟ୍ ଏଟିଏମ୍ରେ ଭର୍ତ୍ତି କରୁଥିବା କର୍ମଚାରୀ ବା ସମ୍ପୃକ୍ତ ସଂସ୍ଥାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଟଙ୍କା ଆପଣଙ୍କର ବାହାରିଲା
ମୁଁ 4000 ଟଙ୍କା କାଢ଼ିବାକୁ ଆସିଥିଲି, କିନ୍ତୁ ଅବସ୍ଥା ଦେଖିଲି ସବୁ ଜାଗା ଚିରା ନୋଟକା ବାହାରୁଛି।
ଆଜ୍ଞା,
ଦୁଇଟା କାଢ଼ିଲା ପରେ ଫେର ଆଉ ଗୋଟେ କାଢ଼ିଲି, ସେଇଟା ବି ସେମିତିକା ବାହାରିଲା।
ଚିରି ଯାଇଛି ନା ଧଳା କାଗଜ ଲାଗିଛି?
ଧଳା କାଗଜ ଲାଗିଛି, ଆପଣ ଦେଖିପାରନ୍ତି।
ହଁ, ହେଲେ କ'ଣ କେମିତି କରିବେ ସାର୍? ପଇସା
ଏବେ କାହାକୁ ହେଲେ ହାତ ଉଧାର ମାଗିବି ବର୍ତ୍ତମାନ ଖର୍ଚ୍ଚ ପାଇଁ, ସେଇଟା ଗୋଟେ ମା ପ୍ରୋବ୍ଲେମ୍ ନାହିଁ। ଆମ ପଇସା ଆମେ ବ୍ୟବହାର କରିପାରୁନି। କି ପ୍ରକାର ବ୍ୟାଙ୍କିଂ ସିଷ୍ଟମ୍, ଟୋଟାଲି ଫେଲର।
ସାର୍ କ'ଣ ପାଇଁ କାଢୁଥିଲେ ସାର୍ ପଇସା, କ'ଣ ଅସୁବିଧା ଅଛି ବୋଲି?
କାହାକୁ ମୁଁ ଦେବାକୁ ଚାହୁଁଥିଲି 4000 ଟଙ୍କା, ମୁଁ କେମିତି ଦେବି ତାକୁ? ତାକୁ ଯାଇ ରିକ୍ୱେଷ୍ଟ କରି ଆସି, ଭାଇ କାଲିକି ଦେବି, ନହେଲେ ପରଦିନ ଦେଖେଇବି, ଏଇଟା ନେବୁ କି ବୋଲି ପଚାରିବି।
ହେଲେ ଆଗରୁ ବି ଏଟିଏମ୍ରେ ଏମିତି ବାହାରୁଥିଲା ନା ଏଥର ଏମିତି ବାହାରିଲା?
ନା, କେବେ ବାହାରି ନାହିଁ ସେମିତି, ଏଇଟା ପ୍ରଥମ ଥର ମୋର ଜାଣିବାରେ। ମୋ ଘର ଏଇଠିକା ପାଖରେ, ପ୍ରଥମ ଥର ଏସବୁ ବାହାରିଛି।
ହେଲେ ଆପଣ ଜଣକ ନା କେତେ ଜଣ ବାହାରିଲାଣି?
ଓ ସମସ୍ତଙ୍କ, ଅନେକ
ବହୁତ ବହୁତ ସମସ୍ତଙ୍କର ବାହାରିଛି।
ଲୋକଙ୍କର ବାହାରିଛି।
ଆଜ୍ଞା,
ଆଜ୍ଞା, ଆକ୍ଚୁଆଲି ମୋ ସାଙ୍ଗ ପାଖରେ ମୁଁ ଉଧାରଟା ମାଗିଲେ, ମୁଁ ନେଇଥିଲା, ସେ ମୋତେ ଦେବା ପାଇଁ ଯେତେବେଳେ ମୁଁ ଆସିଲା, ସେଠରୁ ଚିରା ନୋଟ୍ ଗୁଡ଼ାକ ବାହାରୁଛି। ବହୁତ ଲୋକଙ୍କର ଚିରା ନୋଟ୍ ବାହାରିଲା, ହେଲେ ବି ଆମକୁ ଦରକାର ଥିଲା, ମେ ବି ବାହାରି ପଡ଼ିବ ଭଲ ନୋଟ୍ଟା ବୋଲିକି ଚେଷ୍ଟା କଲୁ, ହେଲେ ବି 2000 ଟଙ୍କା ନୋଟ୍ଟା ଚିରା ନୋଟ୍ଟା ବାହାରିଲା। ବହୁତ ଲୋକଙ୍କର ସେମିତି ରହିଲେ ନାହିଁ, ପଳେଇଲେ ଲୋକ, କାହିଁକିନା ସମୟର ଅଭାବ। ସେମାନଙ୍କ ପାଖରେ ଟଙ୍କା ଥିଲା, ସେମାନେ ଆଉ 500 ଟଙ୍କିଆ ନୋଟ୍ ଯାକ ବାହାର କଲେ, ଟ୍ରାଏଲ୍ କଲେ, ପୁଣି ପଳେଇଲେ। କିନ୍ତୁ ଆମର ପାଖରେ ଟଙ୍କା ନାହିଁ, ଆଉ ବାଧ୍ୟ ହେଇକି ଆମେ କ'ଣ କରିବୁ ବୋଲିକି ଜଗିକି ରହିଲୁ।
ହେଲେ ଆପଣ ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏ ପ୍ରକାର ଯୋଉ ବାହାରୁଛି ଫଟା ନୋଟ ମାନେ ବ୍ୟାଙ୍କ?
ଫଟା SBI କର୍ମଚାରୀ ଗୁଡ଼ାକ ନେଗ୍ଲେକ୍ଟ ଯୋଗୁଁ ଏଇସବୁ ଜିନିଷ ହେଉଛି ଆଜ୍ଞା, ପବ୍ଲିକ ହଇରାଣ ହେଉଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ SBI କର୍ମଚାରୀମାନଙ୍କୁ, ଏଇଭଳିଆ ନ କରନ୍ତୁ, ପବ୍ଲିକ ପୁରା ହଇରାଣ ହୁଅନ୍ତୁ, ପବ୍ଲିକ ପାଇଁ ଯେମିତିକି ପବ୍ଲିକ ହଇରାଣ ନ ହୁଅନ୍ତୁ, ସେତିକି ରିକ୍ୱେଷ୍ଟ।
କେତେ ଉଠେଇଥିଲେ ଆପଣ?
2000 ଟଙ୍କା, ମାତ୍ର 2000 ଟଙ୍କା ଥିଲା, 2000 ଟଙ୍କା ଉଠାଇଲେ, ସେଇଟା ବି ଫଟା ନୋଟ୍।